ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜିର ଟପିକ୍ ଆପଣମାନଙ୍କର ଯେଉଁ CET ବା କମନ୍ ଏଲିଜିବିଲିଟି ଟେଷ୍ଟକୁ ନେଇକି ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଅଛି ଯେ ଆପଣମାନଙ୍କର କମନ୍ ଏଲିଜିବିଲିଟି ଟେଷ୍ଟ କ'ଣ, ତା ସହିତ ବିଶେଷ କରିକି କେଉଁ କେଉଁ ଚାକିରି କ୍ଷେତ୍ରରେ ଏହା ଏଲିଜିବୁଲ୍ ଏବଂ ଆପଣଙ୍କର CT, BEd ଏବଂ TRT ପାଇଁ ଆପଣମାନଙ୍କର କ'ଣ ପ୍ରଭାବ ରହିଛି, ସିଲାବସ୍ କେବେଠାରୁ ଆସିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ନେଇ ଆସୁଛୁ, ତା ସହିତ ଜବ୍ ଅପଡେଟ୍, ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ନେଇ ଆସୁଛୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ରହିଛି ଆପଣମାନଙ୍କର ଇମ୍ପ୍ଲିକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ବିଶେଷ କରିକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନଙ୍କର ଏବେଠାରୁ ଏହାର କିଛି ବି ପ୍ରଭାବ ରହିବ ନାହିଁ। ଯେହେତୁ ଆପଣମାନଙ୍କର ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନଙ୍କର ଏଇ ଯେଉଁ ରହିଛି ଆପଣଙ୍କର କମନ୍ ଏଲିଜିବିଲିଟି ଟେଷ୍ଟ ବାବଦରେ କିଛି ବି କୁହାଯାଇନି। କେବଳ ବିଶେଷ କରିକି ଆପଣମାନଙ୍କର SSC, railway ଏବଂ ବ୍ୟାଙ୍କିଂ, ତ ଏଇ ତିନୋଟି କଥା ଆପଣମାନଙ୍କର କୁହାଯାଇଛି। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର କେବଳ ଏଇଟା ଟାୟାର 1 ପାଇଁ ହିଁ ରହିବ। ଯଦି ଆପଣମାନଙ୍କର ରହିପାରେ, ଆପଣଙ୍କର NVS ପାଇଁ ରହିପାରେ କିମ୍ବା KVS ପାଇଁ ରହିପାରେ, ତ ସେ ନିମନ୍ତେ ଆପଣମାନଙ୍କର କିଛି ବି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନି। ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର କେଉଁ କେଉଁ କ୍ଷେତ୍ରରେ ଆପଣମାନଙ୍କର ସିଲାବସ୍ କଥା ଯଦି କହିବା, ଆପଣମାନେ କେତେ ଥର ମାକ୍ସିମମ୍ ଗୋଟେ ବର୍ଷର ଦେଇପାରିବେ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଫୁଲ୍ ମାର୍କ କ'ଣ ରହିବ ଏବଂ କେଉଁଥିପାଇଁ କେତୋଟି ଆପଣଙ୍କର CET ବା କମନ୍ ଏଲିଜିବିଲିଟି ଟେଷ୍ଟ ରହିବ, ତ ସେ ନେଇକି ମୁଁ ଆପଣମାନଙ୍କୁ ଆର୍ଟିକଲ ମଧ୍ୟ ଦେଖେଇବି। ଚାଲନ୍ତୁ, ସିଧାସଳଖ ଆପଣମାନଙ୍କୁ ମୁଁ ଆର୍ଟିକଲକୁ ନେଇଯାଉଛି, କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କର CET ବା କମନ୍ ଏଲିଜିବିଲିଟି ଟେଷ୍ଟ ପାଇଁ। ଇଏ ଦେଖନ୍ତୁ, ଡିଟେଲ୍ ଆର୍ଟିକଲଟି ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିଛି। କ'ଣ ପାଇଁ ନା ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କ୍ୟାବିନେଟ୍ ଆପ୍ରୁଭ୍ସ, ଯାହାକି ଆପଣମାନଙ୍କର setting up National Recruitment Agency ବା ଯେଉଁଟାକୁ ଆମେ କ'ଣ କହୁଛେ, NRI ବୋଲି କହୁଛେ। କ'ଣ ପାଇଁ ନା to conduct the common eligibility test ଏବଂ କମନ୍ ଏଲିଜିବିଲିଟି ଟେଷ୍ଟ ପାଇଁ ହିଁ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ଏଇ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟ ରହିଛି ଆପଣମାନଙ୍କର ବିଶେଷ କରିକି ତିନୋଟି କ୍ଷେତ୍ରରେ କରାଯିବ, ଯାହାକି ଆପଣମାନଙ୍କର SSC, ତା ସହିତ RRB, ତା ସହିତ ଆପଣମାନଙ୍କର IBPS। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏପର୍ଯ୍ୟନ୍ତ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବି କୌଣସି ବି ରୁଲ୍ ଆସିନାହିଁ। ହୁଏତ ଏଇଟା ଆପଣମାନଙ୍କର 2021 ଠାରୁ ଆପଣମାନଙ୍କର ଲାଗୁ ହୋଇପାରେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କମନ୍ ଏଲିଜିବିଲିଟି ଟେଷ୍ଟ ଆପଣମାନଙ୍କର ବିଶେଷ କରିକି ତିନୋଟି ଲେବୁଲରେ କରାଯିବ, ଯାହାକି ଆପଣମାନଙ୍କର ଗ୍ରାଜୁଏଟ୍ ଲେବୁଲରେ କରାଯିବ, ତା ସହିତ ଆପଣମାନଙ୍କର 12th ଲେବୁଲରେ କରାଯିବ, ତା ସହିତ ଆପଣମାନଙ୍କର ମ୍ୟାଟ୍ରିକ୍ ଲେବୁଲରେ ଆପଣମାନଙ୍କର କରାଯିବ ଏବଂ ବର୍ଷକୁ ଆପଣମାନଙ୍କର ଦୁଇଥର ହିଁ କରାଯିବ, ଯାହାକି କମନ୍ ଏଲିଜିବିଲିଟି ଟେଷ୍ଟ। ଏବଂ ଦେଖନ୍ତୁ, ଏଇଠି ଗୋଟେ ସବୁଠୁ ବଡ଼ କଥା ଯେ ଆପଣମାନଙ୍କର ଏଭ୍ରି ଡିଷ୍ଟ୍ରିକ୍ଟରେ ଏଇଟା ହିଁ ଆପଣମାନଙ୍କର କରାଯିବ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ଫୋକସ୍ କ'ଣ ରହିଛି ନା on access to test center in ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପଣମାନଙ୍କର ଏଇଟା ବିଶେଷ କରିକି ଫୋକସ୍ କରାଯିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଆପଣମାନଙ୍କର ବର୍ଷରେ ଆପଣମାନଙ୍କର ଦୁଇଥର ହେବ ଏବଂ ଯେଉଁ ଆପଣମାନଙ୍କୁ ଥରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ବିଶେଷ କରିକି ମେନ୍ ଫୋକସ୍ ହେଉଛି ଆପଣମାନଙ୍କର ଯେଉଁ ଦେଉଥିଲେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଉଥିଲେ, ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର ଆଉ କୌଣସି ମଧ୍ୟରେ ହେବ ନାହିଁ। ତ ଆପଣମାନଙ୍କର ସେଇଟା କମନ୍ ଏଲିଜିବିଲିଟି ଟେଷ୍ଟ ହେଇଗଲା। ଏହାଦ୍ୱାରା ଆପଣମାନଙ୍କର ଫାଇଦା କ'ଣ ହେବ, ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେଉଁମାନେ ବିଶେଷ କରିକି SSC ପାଇଁ ପ୍ରିପେୟାର ହେଉଥିଲେ, ମନେକର RRB ପାଇଁ ଆପଣଙ୍କର ପ୍ରିପେୟାର ହେଉନଥିଲେ, ତ ବିଶେଷ କରିକି SSC ପାଇଁ ହିଁ ପ୍ରିଲିମ୍ କ୍ଲିୟର କରିଛନ୍ତି, RRB ହିଁ ଦେଇନଥିଲେ, ତେଣୁ SSC ଯଦି କ୍ଲିୟର କରିଛନ୍ତି, ତେଣୁ RRBରେ ମଧ୍ୟ ସେ କ'ଣ କରିପାରିବେ, ଡାଇରେକ୍ଟ ମେନ୍ସ ଏକ୍ଜାମିନେସନ୍ ମଧ୍ୟ ଦେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ କହି ରଖୁଛି, ଆପଣମାନଙ୍କର ବିଶେଷ କରିକି ପ୍ରତିବର୍ଷ ଆପଣମାନଙ୍କର 2.5ରୁ ଆପଣମାନଙ୍କର ଯେଉଁ ରହିଛି 3 କରୋଡ଼ସ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ଦେଉଥିଲେ, ତ ଆପଣମାନଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟରେ ହିଁ ଏକ୍ଜାମିନେସନ୍ ଦେଉଥିଲେ, ତ ଏଇଟା ସେମାନଙ୍କ ପାଇଁ ହିଁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁବିଧାଜନକ ହେଇପାରିବ। ଦେଖନ୍ତୁ, ଏଇଟା ଯେଉଁ ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଏଇଟା ଆପଣମାନଙ୍କର କାହା ଦ୍ୱାରା କଣ୍ଡକ୍ଟ ହେବ ନା ଆପଣମାନଙ୍କର ଯେଉଁ ରହିଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ବା NRI ଦ୍ୱାରା ହିଁ ଏଇଟା ଆପଣମାନଙ୍କର କଣ୍ଡକ୍ଟ କରାଯିବ। ତ ଏହାଦ୍ୱାରା ଆପଣମାନଙ୍କର ଗୋଟିଏ ଫାଇଦା ହେବ, ଯାହାକି ଆପଣମାନଙ୍କର ଦେଖିପାରୁଥିବେ ରୁରାଲ କ୍ୟାଣ୍ଡିଡେଟ୍ ମାନେ ହିଁ ନିଶ୍ଚିତ ଭାବରେ ଏଥିରେ ଫାଇଦା ପାଇବେ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ। ତା ସହିତ ଆପଣମାନଙ୍କର ମନି ମଧ୍ୟ ବହୁତ ପରିମାଣରେ ସେଭ୍ ହେବ, କାରଣ ଯେତେ ଫର୍ମ ବାହାରୁଥିଲା ଆପଣମାନଙ୍କର ସେତେ ପରିମାଣରେ ହିଁ ପିଲାମାନେ କ'ଣ କରୁଥିଲେ, ଅଲଗା ଅଲଗା ଫିସ୍ ମଧ୍ୟ ଦେଉଥିଲେ। ତ ଏହାଦ୍ୱାରା ବିଶେଷ କରିକି ରୁରାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ହିଁ ବହୁତ ହି ଫାଇଦା ହେବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ମେଜର ରିଲିଫ୍ ଟୁ ବିଶେଷ କରିକି ପୁର୍ କ୍ୟାଣ୍ଡିଡେଟ୍ସ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ମଧ୍ୟ ଆପଣମାନଙ୍କର ଏଇଠି ଯେଉଁ ରହିଛି ଆପଣମାନଙ୍କର ସୁବିଧାଜନକ ମଧ୍ୟ ହେବାର ସୁଯୋଗ ରହିଛି। ହଁ, ଦେଖନ୍ତୁ, ଆପଣମାନଙ୍କର ଏଇଟା ଆପଣ ଯେଉଁ ବର୍ଷରେ ଦୁଇଥର ହେବ, ଆପଣମାନେ ମନେକର ଥରେ କ୍ୱାଲିଫାଇ କରିସାରିଛନ୍ତି, ତ ଆପଣମାନେ ଯେତେ ଥର ଚାହିଁବେ ସେତେ ଥର ଆପଣମାନେ ଦେଇପାରିବେ, କାରଣ ଆପଣଙ୍କର ଯେଉଁ ରହିଛି CET ପାଇଁ ଆପଣମାନଙ୍କର ଯେଉଁ ରହିଛି CETରେ ମାର୍କ ମଧ୍ୟ ଆପଣମାନେ ବଢ଼ାଇ ପାରିବେ। ମନେକର ଆପଣମାନଙ୍କର 100 ମାର୍କରେ ଆପଣମାନଙ୍କର ଏକ୍ଜାମିନେସନ୍ ହେଲା ବା କମନ୍ ଏଲିଜିବିଲିଟି ଟେଷ୍ଟ ହେଲା, ମନେକର ପ୍ରଥମେ ଆପଣମାନେ 70 ରଖିଛନ୍ତି, ତାପରେ ମନେକର ଏକ୍ଜାମିନେସନ୍ ଦେଲେ, ମନେକର ଆପଣମାନଙ୍କର 60 ରହିଲା। ତ ଏଇ 60ଟା ଆପଣମାନଙ୍କର କାଲକୁଲେସନ୍ ହେବନି, ଏଇ 70ଟା ହିଁ ଆପଣମାନଙ୍କର କାଲକୁଲେସନ୍ ହେବ। ତାପରେ ମନେକର ଆପଣମାନେ 80 ମାର୍କ ରଖିଲେ, ତ ଏଇ ଯେଉଁ 80 ମାର୍କଟା ହିଁ ଆପଣମାନଙ୍କର କାଲକୁଲେସନ୍ ରହିବ। ତ ଆପଣମାନଙ୍କର କୌଣସି ବି ଲିମିଟ୍ ନାହିଁ, ଆପଣମାନେ ଯେତେ ଥର ଚାହିଁବେ ତ ସେତେ ଥର ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ଏବଂ ଭ୍ୟାଲିଡ୍ କଥା ଯଦି କହିବି, ତ ଆପଣମାନଙ୍କର ଏଇଟା ରହିଛି 3 ବର୍ଷର ଭ୍ୟାଲିଡ୍ ରହିଛି। ତ 3 ବର୍ଷ ପରେ ଆପଣମାନଙ୍କର ପୁଣି ଥରେ ଆପଣମାନଙ୍କର ଯେଉଁ ସିଇଟି କ୍ୱାଲିଫାଇ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନଟା ରହିଛି, ଏକ୍ଜାମିନେସନଟା ଆପଣମାନଙ୍କର ବିଶେଷ କରିକି ମଲ୍ଟିପୁଲ୍ ଲାଙ୍ଗୁଏଜରେ ହେବ, ଯାହାକି ଆପଣମାନଙ୍କର 14 ଗୋଟି ଲାଙ୍ଗୁଏଜ ଆପଣମାନଙ୍କର ରହିଛି, ମଲ୍ଟିପୁଲ୍ ଲାଙ୍ଗୁଏଜ। ତ 14 ଗୋଟି ଲାଙ୍ଗୁଏଜରେ ହିଁ ଆପଣମାନଙ୍କର କ'ଣ କରାଯିବ ନା ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନଟି ଆପଣମାନଙ୍କର କଣ୍ଡକ୍ଟ କରାଯିବ। ତା ସହିତ ଦେଖନ୍ତୁ, ବିଶେଷ କରିକି ଆପଣମାନଙ୍କର ଏଥିପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର 1517 ଆପଣମାନଙ୍କର କରୋଡ଼ ଟଙ୍କା ଆପଣମାନଙ୍କର ମଞ୍ଜୁର କରାଯାଇଛି ବା ଯେଉଁ ସ୍ୟାଙ୍କସନ୍ କରାଯାଇଛି। ତ ଦେଖାଯାଉ ଆପଣମାନଙ୍କର ଆଗାମୀ ଦିନରେ ଆପଣମାନଙ୍କର କ'ଣ ହେଉଛି, ତ ନିଶ୍ଚିତ ଭାବରେ ଜଣାପଡ଼ିବ ଆପଣମାନଙ୍କର ଏଇ ଯେଉଁ ରୁଲ୍ ଆସିବ କି ନାହିଁ। କିନ୍ତୁ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି କହି ରଖୁଛି, ଏନ୍ଭିଏସ୍ ଏବଂ କେଭିଏସ୍ କଥା ତ ଅଲଗା କଥା, ସେଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହିଁ ଯାଉଛି। ତ ସେଇଟା ଆପଣମାନଙ୍କର ମେ ବି ଆପଣଙ୍କର ସିଏଟ୍ ଦ୍ୱାରା ବି ହେଇପାରେ। କିନ୍ତୁ ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବି ଏହା କୌଣସି ପ୍ରକାର ଲାଗୁ ହେବ ନାହିଁ, ଆପଣମାନଙ୍କୁ କୌଣସି ବି ଚିନ୍ତା କରିବା ନାହିଁ। ତ ଯଦି ବି ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ତା ସହିତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, thank you.